ପୁରୀରେ 5ଟି ସଚିବ ଭି.କେ. ପାଣ୍ଡିଆନ। ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ, କାର୍ଯ୍ୟର ଅଗ୍ରଗତି ମଧ୍ୟ ସମୀକ୍ଷା କରିଛନ୍ତି ଭି.କେ. ପାଣ୍ଡିଆନ। ପୁରୀରେ 5ଟି ସଚିବ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ। ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ସଚିବ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେତେ ବାଟ ପର୍ଯ୍ୟନ୍ତ ଆଗେଇଛି କାର୍ଯ୍ୟ, ସେ ନେଇକି ସମୀକ୍ଷା ମଧ୍ୟ କରିଛନ୍ତି 5ଟି ସଚିବ। ଏବଂ 5ଟି ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦେଇଛନ୍ତି କି 5ଟି ସଚିବ କାର୍ଯ୍ୟର ଅଗ୍ରଗତି ନେଇ?
ଦେଖନ୍ତୁ, ପ୍ରତି ଶନିବାର 5ଟି ସଚିବ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇଏ ଏକ ମାନସ ଯୋଜନା ଏବଂ ଏହାକୁ ନେଇକି ମଧ୍ୟ ଅନେକ ବିବାଦ ମଧ୍ୟ ଦେଖାଦେଲାଣି। ତେଣୁ ଆଜି 5ଟି ସଚିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଜିଲ୍ଲାପାଳଙ୍କ ସାଙ୍ଗରେ ସେ ବ୍ୟାଟେରୀ ଅଟୋରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବିଶେଷ ଭାବରେ ସେ ସେଥିରେ ଯୋଉ କଣ କଣ ଡେଭଲପମେଣ୍ଟ କରାଗଲାଣି, କଣ ନିର୍ମାଣ ହେଲାଣି, ତାର ଅନୁଧ୍ୟାନ କରିଥିଲେ। ଏବଂ ଯେହେତୁ ଜୁନ 22ରେ ହାଇକୋର୍ଟରେ ଯେହେତୁ ଶୁଣାଣି ଅଛି, ତା ପୂର୍ବରୁ ଗତକାଲି ମଧ୍ୟ ଏଏସ୍ଆଇ ର ଏକ ଚାରିଜଣିଆ ଟିମ୍ ଆସି ଇନ୍ସପେକ୍ସନ କରିଥିଲେ ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ବୀର ବିକ୍ରମ ଯାଦବ ସେ ମଧ୍ୟ ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏବଂ ଯେହେତୁ ଆଗକୁ ମଧ୍ୟ ରଥ ବୈଠକ ମଧ୍ୟ ଚଳିତ ମାସ 20 ତାରିଖରେ ଅଛି, ତ ବିଶେଷ ଭାବରେ ଏ ନିର୍ମାଣ କାମର ସମ୍ପୂର୍ଣ୍ଣ ଭାବେ ସମୀକ୍ଷା ଆଜି କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଜି ସେଇ ପରିକ୍ରମା ମାର୍ଗ ବୁଲିବା ବେଳେ ମଧ୍ୟ ଆଲୋଚନା କରିଥିଲେ। ଏବଂ ବିଶେଷ ଭାବରେ ଯେହେତୁ ତାଙ୍କର ଟାର୍ଗେଟ ରହିଛି ରଥଯାତ୍ରା ପୂର୍ବରୁ ଯୋଉ ଆଉଟର ରୋଡ ଯୋଉ ରହିଛି ତାକୁ କିଭଳି ଭାବରେ ଆଗ ଶେଷ କରିବେ, କାରଣ ତାହେଲେ ଲୋକମାନଙ୍କ ଚଳପ୍ରଚଳ କରାଯିବ। ଏବଂ ଯେଉଁଭଳି ଭାବରେ ମନ୍ଦିରର କଲଚରାଲ ଆଡଭାଇଜରୀ କମିଟି ଯୋଉ ନିଷ୍ପତ୍ତି ନେଇଛି କି ଯେହେତୁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଯୋଉ କରାଯିବ ତାହା 100 ମିଟର ପରିଧି ବାହାରେ କରାଯିବ, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅନୁସାରେ କରାଯାଉଛି। ଏବଂ ହାଇକୋର୍ଟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ମଧ୍ୟ ରିପୋର୍ଟ ଦାଖଲ କରିଥିଲେ କି 100 ମିଟର ବାହାରେ କରାଯିବ, ସେଥିପାଇଁ ଯୋଉ ଏମାର ମଠ ପାଖରେ ଯୋଉ କରାଯିବାର ବ୍ୟବସ୍ଥା ତାହାକୁ ସେଠାରେ ଉଠାଯିବ ଏବଂ 100 ମିଟର ବାହାରେ କରାଯିବା ବ୍ୟବସ୍ଥା କରାଯିବ। ସେଥିପାଇଁ ମଧ୍ୟ ଜମି ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯିବ ଏବଂ ମୋଟାମୋଟି ଭାବେ କିଭଳି ଭାବରେ ନିର୍ମାଣ କାର୍ଯ୍ୟକୁ ସେମାନେ ଖୁବ ଶୀଘ୍ର ସାରିବେ ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏବଂ ଅନ୍ୟପଟେ ଯେଭଳି ଭାବରେ ବାଦ ବିବାଦ ଦେଖାଯାଇଛି ତାକୁ ନେଇକି ମଧ୍ୟ ଅନେକ ରାଜନୀତିକ ଦେଖାଯାଉଛି, କିନ୍ତୁ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ହାଇକୋର୍ଟର ମାମଲା ଅଛି ବିଚାରାଧୀନ, ତାହାକୁ ଅନୁଧ୍ୟାନ କରାଯାଉଛି ଏବଂ ସମସ୍ତ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ଏବଂ ଯାହା ପ୍ରଶାସନ ପକ୍ଷରୁ ସୂଚନା ରହିଛି କି ଏନ୍ଏମ୍ଏ ର ଅନୁମତି ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଅନୁମତି ଅନୁଯାୟୀ କାମ କାର୍ଯ୍ୟ କରାଯାଉଛି ଏବଂ ଏଥିରେ ମଧ୍ୟ ଏଏସ୍ଆଇ ର ସହଯୋଗ ନିଆଯାଉଛି। ଆପଣ ଦେଖୁଥିବେ ଗତକାଲି ଯେଭଳି ଭାବରେ ଏଏସ୍ଆଇ ର ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସିସିଟିଭି ଲଗାଯିବ ସେଥିପାଇଁ ଏଏସ୍ଆଇ ର ଅନୁମତି ମଧ୍ୟ ଦରକାର, ସେଥିପାଇଁ ମଧ୍ୟ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ଉଭୟ ମିଳିତ ଭାବରେ କାଲି ତାର ଅନୁଧ୍ୟାନ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି ଏଥିରେ ଏଏସ୍ଆଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଗେଇ ଆସିଲାଣି ସହଯୋଗ କରିବା ପାଇଁ। ତେବେ ଦେଖାଯାଉ ଆଗାମୀ ଦିନରେ ଯୋଉ ହାଇକୋର୍ଟରେ ଶୁଣାଣି ଅଛି ସେ ଶୁଣାଣିରେ କଣ ନିର୍ଯାସ ଆସୁଛି ଏବଂ ସେପଟେ କିଭଳି ଭାବେ ପ୍ରକଳ୍ପ କାର୍ଯ୍ୟ ଆଗେଇ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏପଟେ 5ଟି ସଚିବଙ୍କ ଅନୁଦାନ ପରେ ନିଶ୍ଚିତ ଭାବେ ଜଣାପଡୁଛି କି ପ୍ରକଳ୍ପକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦଉଛନ୍ତି ଏବଂ କିଭଳି ଭାବେ ପ୍ରକଳ୍ପ କାର୍ଯ୍ୟ ସରିବ ସେଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ତତ୍ପର ଅଛନ୍ତି।
ନିହାତି ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।